ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପାଇଁ ବିଜେପି, ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଅଣ୍ଟା ଭିଡ଼ିଥିବା ବେଳେ ଏବେ ଫ୍ରଣ୍ଟ ଫୁଟ୍କୁ ଆସିଛି ବିଏସ୍ପି। ଆଜି ପ୍ରେସମିଟ୍ରେ କଂଗ୍ରେସ, ବିଜେପି ଏବଂ ଏସ୍ପି ଉପରେ ବର୍ଷିଥିଲେ ବିଏସ୍ପି ସୁପ୍ରିମୋ ମାୟାବତୀ। କହିଥିଲେ, ଏ ସମସ୍ତ ରାଜନୈତିକ ଦଳ ୟୁପିବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଜେପିକୁ ୟୁପିବାସୀ କେବେ ବି ଭୁଲିବେ ନାହିଁ। ତୈଳ ଦର ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଚାଷୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥର ନିର୍ବାଚନରେ ବିଜେପିକୁ ଉତ୍ତରପ୍ରଦେଶବାସୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି ମାୟାବତୀ। ବିଜେପି ଏବଂ ସମାଜବାଦୀ ପାର୍ଟି ୟୁପିବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ଦୁଇ ଦଳ ଜାତିବାଦ ଏବଂ ସାମ୍ପ୍ରଦାୟିକତାବାଦ ଉପରେ ବିଶ୍ୱାସ କରୁଛନ୍ତି। କେବଳ ଶିଳାନ୍ୟାସ ଏବଂ ଉଦ୍ଘାଟନରେ ହିଁ ଅଟକି ଯାଉଛନ୍ତି ଯୋଗୀ ସରକାର। କଂଗ୍ରେସ ଯେଉଁ ଘୋଷଣା କରୁଛି, ଏହା ମୂଲ୍ୟହୀନ ଅଟେ। ବିଏସ୍ପି ସରକାର ସମୟରେ ୟୁପିରେ ଅନେକ ବିକାଶ ହୋଇଛି। ଏଥର ନିର୍ବାଚନରେ ଦଳ ଏକାକୀ ଲଢ଼ିବ ଏବଂ ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଇଛନ୍ତି ମାୟାବତୀ।
भरमार घोषणाएं, शिलान्यास एवं अधकच्चे कार्यों के उद्घाटन व लोकार्पण आदि किए हैं, तो इनका ये सिलसिला ऐसा लगता है कि इलेक्शन घोषित होने तक ये लगातार जारी रहेगा। तो ये सब इनकी इस बार विधानसभा चुनाव में होने वाली हार को काफी कुछ दर्शाता है।